अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁଦ୍ର, ହେଲ୍ଦି କିଚେନରେ ଯେଉଁ ଇନସିଡେଣ୍ଟ ହେଇଛି, ତମକୁ ସମସ୍ତଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ୁଛି, ଆଉ ପ୍ରଶ୍ନ ପଚାରିବା ବି ଦରକାର।
ରୁଦ୍ର ଭାଇ କି ସସ୍ପେକ୍ଟ ଅଛନ୍ତି କି? ମୋତେ ଲାଗୁଛି ଓମି ଅଗ୍ରୱାଲ ହିଁ ଏସବୁ କରିଛି, କାହିଁକିନା ଆଜି ସେ ସିଦ୍ଧାର୍ଥ ଭାଇଙ୍କୁ ଯେମିତି ଚାହୁଁଥିଲା, it was highly suspicious.
Siddharth, ତୁ କୋଉଠି ଥିଲୁ? ଦେଖ, ଆଉ ଏ ଇଣ୍ଟରୋଗେସନକୁ ଆଗକୁ ବଢ଼େଇ ହେବନି। ପିସି ନାନୀ ଖରାପ ଭାବୁଛନ୍ତି।
ଦେଖ ରୁଦ୍ର, ତମେ ଏକଥା ସିଧୁ କ'ଣ ପାଇଁ କହୁଛ? ତମକୁ ଖରାପ ଲାଗିଲେ ବି ତମେ ସମସ୍ତଙ୍କୁ ଇଣ୍ଟ୍ରୋଗେଟ୍ କରିବ। ସେଇଟା ଗୋଟେ ବଡ଼ ଇନସିଡେଣ୍ଟ ଥିଲା। ତମର ଯାହା ମୋତେ ପଚାରିବା କଥା ପଚାର। ସେଦିନ ଘରେ ନାଚ ଗୀତ ହେଉଥିଲା, ମୁଁ ସିଙ୍ଗଡ଼ା ଆଣିବା ପାଇଁ ଯାଇଥିଲି, ଆଉ ସିଙ୍ଗଡ଼ା ଛଣା ହେଉଥିଲା, ମୁଁ ଯାଇ ଆମ ପାଖ ଦୋକାନରେ ବୁଲିକି ଆସିଥିଲି। ତାପରେ ହାପି ଯାଇ ସେ ସିଙ୍ଗଡ଼ା ନେଇକି ଆସିଥିଲା।
କଥା କ'ଣ? ସନ୍ଦୀପ, ତମେ ରୁଦ୍ରକୁ ତମ ବିଷୟରେ ଏତେ କ୍ଲାରିଫିକେସନ କ'ଣ ପାଇଁ ଦଉଛ?
ଟିନା, ତମେ ଆସିଗଲ। ତମେ ଜାଣିଛ ହେଲ୍ଦି କିଚେନରେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
ହଁ, ମୁଁ ଜାଣିଛି। ମିଡ଼ିଆ ଯାଏଁ ଏପର୍ଯ୍ୟନ୍ତ କଥାଟା ପହଞ୍ଚିନି, ବଟ୍ କର୍ପୋରେଟ୍ ୱାର୍ଲଡରେ ଏ ବିଷୟରେ ସମସ୍ତେ ଜାଣିସାରିଛନ୍ତି। ସିଦ୍ଧାର୍ଥ, ମୁଁ ତମକୁ କହିଥିଲି ନା ତମ ଦ୍ୱାରା ବିଜନେସ୍ ହବନି? କ'ଣ ହେଲା ଝିଲି? ଦେଖିଲ ସନ୍ଦୀପ, ମୋ କଥା ସତ ହେଲା, ତମକୁ ଇଣ୍ଟରଗେଟ୍ କରାଯାଉଛି। ଓ ମାଇ ଗଡ୍!
ଆରେ ବାବା ଟିନା, ତମେ ଏ କଥାକୁ ଏମିତି କାହିଁ ଭାବୁଛ? ରୁଦ୍ର ତ ସମସ୍ତଙ୍କୁ ପଚାରୁଛି ନା।
ରୁଦ୍ର ଭାଇ, ତମେ ଏସବୁ ପଚରା ଉଚରା ବନ୍ଦ କର, ଟିକେ ମୋ କଥା ଶୁଣ। ତମେ ବୁଝିପାରୁଛ ତ, ଏଇଟା ଗୋଟେ ଫ୍ୟାମିଲି ମ୍ୟାଟର, ସମସ୍ତେ ମାଇଣ୍ଡ କରୁଛନ୍ତି। ଆମକୁ ଏଇ ମ୍ୟାଟରଟା ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଟିନା, ତମେ ଆସୁ ଆସୁ ଆରମ୍ଭ ହେଇଗଲ।
ମାନେ ସନ୍ଦୀପ, ତମକୁ ଏଠି କିଏ ଡାଉଟ୍ କରୁଛି?
ଶୁଣ, ବହୁତ ହେଇଗଲା। ତମେ ଏବେ ପୁଲିସ ଭାଇଙ୍କୁ କହିଦିଅ ଯେ ସେ ତାଙ୍କର ପଚରା ଉଚରା ସବୁ ବନ୍ଦ କରିବେ। ଘରେ ସମସ୍ତଙ୍କୁ ବହୁତ ଖରାପ ଲାଗୁଛି।
I can't believe. Sandeep, ତମକୁ ସନ୍ଦେହ କରାହଉଛି? ହଁ, ତାପରେ ବି ତମେ ଏମାନଙ୍କୁ ଏଇଠି ସପୋର୍ଟ କରୁଛ।
ରାଜୀବ ଭାଇ, ମୁଁ ଡିସାଇଡ଼୍ କରିଛି ହେଲ୍ଦି ବେସ୍ କିଚେନ୍ ବନ୍ଦ ରହିବ, କିନ୍ତୁ ମିଠା ମଲ୍ ଗ୍ରୁପ୍ ସେଟା ବାହାରେ ଚାଲିବ।
କ'ଣ?
ହଁ, ରାଇଟ୍। କୋଲକାତାରୁ ଅଫିସର ଆସିଛନ୍ତି। ଆଣ୍ଡ ରୁଦ୍ର, ତୁ ଟାଇମ୍ ନେ, ଇନଭେଷ୍ଟିଗେସନ୍ ଧୀରେ ଧୀରେ କଣ୍ଟିନ୍ୟୁ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।